ଏସ୍ଟିଏଫ୍ କବ୍ଜାରେ ବାଘ ଛାଲ ବେପାରୀ। ଗ୍ରାହକ ବେଶରେ ଯାଇ ମାଡ଼ି ବସିଲା ଏସ୍ଟିଏଫ୍। କନ୍ଧମାଳ ଜିଲ୍ଲାରେ ଡିଲ୍ ଚାଲିଥିବା ବେଳେ ଚଢ଼ଉ ହୋଇଥିଲା। ଗ୍ରାହକ ବେଶରେ ଯାଇ ବେପାରୀକୁ ମାଡ଼ି ବସିଥିଲା ଏସ୍ଟିଏଫ୍। ଦାରିଙ୍ଗବାଡ଼ିର ଘେନେଶ୍ୱର ପ୍ରଧାନଙ୍କ ନିକଟରୁ ଗୋଟିଏ କଲରାପତରିଆ ବାଘ ଛାଲ ଜବତ ସହିତ ଗୋଟିଏ ଦେଶୀ ପିସ୍ତଲ ଜବତ କରିଛି ଏସ୍ଟିଏଫ୍। ଅଭିଯୁକ୍ତଙ୍କୁ ଦାରିଙ୍ଗବାଡ଼ି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡ ଅଣାଯିବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସ୍ପି।
ରିଲାଏବଲ୍ ଇନଫର୍ମେସନ୍ ପାଇଲୁ ଯେ ଗତକାଲି ଗୋଟେ ଡିଲ୍ ହେବାର ଅଛି, ୱାଇଲ୍ଡ ଲାଇଫ୍ ବାଘ ଛାଲ ଡିଲ୍ ହେବାର ଅଛି ଦାରିଙ୍ଗବାଡ଼ି ଏରିଆରେ। ତେଣୁ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲେ ଏସ୍ଟିଏଫ୍ର ଦାରିଙ୍ଗବାଡ଼ି ଏରିଆରେ। ସେଠି ଜଣେ ଲୋକ ଗୋଟେ ଦାସିଙ୍ଗବାଡ଼ି ଘାଟି ଅଛି, ସେଠି ଜଣେ ଲୋକ ଥିଲା, ଠିଆ ହେଇଥିଲା ଗୋଟେ ଗନି ବ୍ୟାଗ୍ ନେଇକି। ତାକୁ ସର୍ଚ୍ଚ କଲାବେଳେ ତା ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ବାହାରିଲା ଆଉ ଗୋଟେ ଦେଶୀ ବନ୍ଧୁକ କଣ୍ଟ୍ରିବ୍ୟୁଟ୍ ପିସ୍ତଲ ବାହାରିଛି। ତା ନାଁ ହେଉଛି ଘେନେଶ୍ୱର ପ୍ରଧାନ, ପିତା ଗୁଞ୍ଜନ ପ୍ରଧାନ, ଗୋହିବାଡ଼ି, ଥାନା ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ। ଆମେ ଜେଏମ୍ଏଫ୍ସି କୋର୍ଟ ଦାରିଙ୍ଗବାଡ଼ିକୁ ଫରୱାର୍ଡ଼ କରିବୁ and the case is under investigation.